IPS officer. ହେଲେ ନୁଆଣିଆ ଚାଳିଆରେ ଦିନ କାଟୁଛନ୍ତି ବାପା ମା। ପୁଅର ଦାମୀ ଘର, ଗାଡ଼ି ଏସବୁ ଛାଡ଼ି ନିଜ ପୈତୃକ ମାଟିରେ ପଡ଼ି ରହିଛନ୍ତି ବାପା ମା। କ'ଣ ପୁଅ ପଚାରୁନି? ନା, କାରଣ ପୁରା ଅଲଗା। ସବୁ ବାପା ମାଙ୍କର ସ୍ୱପ୍ନ ଥାଏ ପିଲାମାନେ ପାଠଶାଠ ପଢ଼ି ମଣିଷ ହେଲେ, ନିଜ ଗୋଡ଼ରେ ଛିଡ଼ା ହୋଇ ଦି ପଇସା ରୋଜଗାର କଲେ ସେମାନଙ୍କ ଦୁଃଖ ଯିବ। ହେଲେ ଖୁବ୍ କମ୍ ବାପା ମା ଅଛନ୍ତି ଯିଏ ପିଲାମାନଙ୍କ ସଫଳତା ପରେ ବି ସବୁ ଐଶ୍ୱର୍ଯ୍ୟକୁ ଛାଡ଼ି ନିଜ ପୂର୍ବର ସ୍ଥିତିରେ ରହିବାକୁ ଭଲ ପାଆନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଏହି ଘଟଣା ଶୁଣିବା ପରେ ଆପଣ ଭାବୁଥିବେ ବୋଧହୁଏ ବାପା ମାଙ୍କ ସହ ଆଇପିଏସ୍ ଅଧିକାରୀଙ୍କର ସମ୍ପର୍କ ଭଲ ନାହିଁ। ହେଲେ ଏପରି କିଛି ବି ନୁହେଁ। ଘଟଣା ବାସ୍ତବରେ କିଛି ଏଭଳି। ପୁଅକୁ ଯେଉଁ ଘରେ ରହି ମଣିଷ କରିଛନ୍ତି, ଏବେ ପୁଅ ମଣିଷ ହୋଇଗଲା ବୋଲି ସେ ଭିଟାମାଟିକୁ କ'ଣ ଛାଡ଼ିଦେବେ? ନା, ବରଂ ସେହି ଘରେ ରହି ପୁଅକୁ ସବୁବେଳେ ପୂର୍ବ ସଂଘର୍ଷର କଥା ମନେ ପକାଇଦେବେ, ଯାହାଦ୍ୱାରା ଆଇପିଏସ୍ ପୁଅ ସବୁବେଳେ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହିବ। ଏଥିପାଇଁ ବାପା ମା ନିଜ ଦଦରା ଛପର ଘରେ ଏବେ ବି ପଡ଼ି ରହିଛନ୍ତି। ଏହି ଘରେ ଅତି ଦାରିଦ୍ର୍ୟରେ କଟିଛି ସେମାନଙ୍କ ଦିନ। ଯେଉଁ ଦାରିଦ୍ର୍ୟ ତାଙ୍କ ପୁଅକୁ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଉତ୍ସାହ ଏବଂ ସାହସ ଦେଇଥିଲା, ସେହି ଦାରିଦ୍ର୍ୟ ଏବଂ ଜୀବନଶୈଳୀକୁ ସେମାନେ ଛାଡ଼ିବାକୁ ନାରାଜ। କର୍ଣ୍ଣାଟକ ବେଲଗାଭି ଜିଲ୍ଲାର ଜଗଦୀଶ ଅଦାହଲ୍ଲି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ସେ ଆନ୍ଧ୍ରପ୍ରଦେଶ କ୍ୟାଡରର IPS officer. Jagdish IPS officer ହୋଇଥିଲେ ବି ତାଙ୍କ ବାପା ଶ୍ରୀକାନ୍ତ ଏବଂ ମା ସାବିତ୍ରୀ ଏବେ ବି ଆଜବେଷ୍ଟସ୍ ଚାଳି ଘରେ ରହୁଛନ୍ତି। ଜଗଦୀଶଙ୍କ ବାପା ମା କୁହନ୍ତି, ତାଙ୍କର ଛୋଟିଆ ଘର ପରିବାର ପାଇଁ ଏକ ଆଶାର ପ୍ରତୀକ। ଜୀବନରେ ସେମାନେ ଅନେକ ସଂଘର୍ଷର ସାମ୍ନା କରିଛନ୍ତି, ଆଉ ଏହି ସଂଘର୍ଷ ଓ ଦାରିଦ୍ର୍ୟ ହିଁ ସେମାନଙ୍କୁ ଶକ୍ତ କରିଛି। ତେଣୁ ରୋଜଗାର ବଢ଼ିଗଲା ବୋଲି ସେମାନେ ପୂର୍ବର ଜୀବନଶୈଳୀକୁ କେମିତି ଭୁଲିଯିବେ? ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ଅଛି, ଯେପର୍ଯ୍ୟନ୍ତ ନିଜ ହାତରେ କାମ କରିପାରୁଛନ୍ତି, ନିଜ ଜମିରେ ଖଟିବେ ଆଉ ସେହି ନୁଆଣିଆ ଚାଳିଆରେ ରହିବେ। ଏଇଥିରେ ହିଁ ତାଙ୍କୁ ମିଳୁଛି ଅପାର ଶାନ୍ତି। ଜଗଦୀଶଙ୍କ ବାପା ଏକ ଚିନି କମ୍ପାନୀରେ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। ତାଙ୍କ ଚାରି ପିଲାଙ୍କ ପାଠପଢ଼ା ପାଇଁ ସେ ଅନେକ କରଜ କରିଛନ୍ତି। ଶ୍ରୀକାନ୍ତ କୁହନ୍ତି, 2013ରେ ସେ ଜଣେ ନିର୍ବାଚନ ଅଧିକାରୀଙ୍କୁ ଗାଡ଼ିରେ ନେଇଯାଉଥିଲେ। ତାଙ୍କଠାରୁ ସେ ପ୍ରଥମେ ୟୁପିଏସ୍ସି ପରୀକ୍ଷା ସଂକ୍ରାନ୍ତରେ ଶୁଣିଥିଲେ। ଏହାପରେ ସେ ପୁଅ ଜଗଦୀଶଙ୍କୁ ଏହି ପରୀକ୍ଷା ଦେବାକୁ କହିଥିଲେ। ଋଣ କରି ହେଉ ପଛେ ସେ ତାଙ୍କ ପୁଅକୁ ପଢ଼ିବା ପାଇଁ ଦିଲ୍ଲୀ ପଠାଇଥିଲେ। ଆଜି ସେ ତାଙ୍କ ସ୍ୱପ୍ନକୁ ପୂରଣ କରିଛି। ହେଲେ ପୁଅର ସଫଳତା ପରେ ପୁଅ ସହ ସହରକୁ ଯିବାକୁ ମଙ୍ଗି ନାହାନ୍ତି ଶ୍ରୀକାନ୍ତ ଓ ତାଙ୍କ ପତ୍ନୀ। ବରଂ ସେ ଆଜି ବି ପୂର୍ବ ଭଳି ମାଟିର ମଣିଷ ହୋଇ ରହିବାକୁ ପସନ୍ଦ କରୁଛନ୍ତି। Bureau report, Kanak news.